ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ସାଙ୍ଗମାନେ ମାଣବସା ଗୁରୁବାର। ରୋଷେଇ ଘରୁ ଷ୍ଟାର୍ଟ ହେଇଗଲା ଭିଡ଼ିଓ। ଦେଖିବା କାର୍ଯ୍ୟକ୍ରମ କେଉଁ ଯାଏଁ ସବୁ ଗଲାଣି।
ସଇଲାଣି।
ରୋଷେଇବାସ ସବୁ ଶେଷ? ସବୁ ଆଇଟମ୍ ଶେଷ?
ନା, ଅଛି ଅଳ୍ପ। ମଟର ତରକାରୀ ହବ, ଭାତ, ଅରୁଆ ଭାତ, ଭୋଗ ସଇଲାଣି। ଖାଲି ଘରେ ଭୋଗ ହବ, ମନ୍ଦିର ଦିଆ ସବୁ।
ଆଜି ବେବି ମ୍ୟାଡ଼ାମ୍ ବସେଇଛନ୍ତି ମାଣ।
କିଏ କହିଲା?
ରେଡ଼ିଓ ଯାହା କହେ ଥରେ କହେ, ମା ଥରେ କହିଦେଲା, ମୁଁ ଶୁଣିଦେଲି ଆଉ ଜାଣିଦେଲି ଆଉ।
ତମେ ଉଠିଲନି?
ମୁଁ ଉଠିବାର ଥିଲେ ତମେ କାହିଁ ଆସିଥାନ୍ତ ଆମ ଘରକୁ? ଗୋଟେ କ'ଣ ବସିଛି ଆଇଟମ୍? ମସଲା କ'ଣ ହବ ଏଇଟା?
ମଟର ତରକାରୀ।
କ'ଣ?
ମଟର ତରକାରୀ।
ମଟର ତରକାରୀ। ରାତି କି ସ୍ପେଶିଆଲ ହେଉଛି କି?
ହଁ, ଚିତଉ ମଟର। ଆଜି ଚିତଉ ପିଠା ପୂଜା ହବ ତ।
ବାବା। ଚିତଉ ପିଠା ମୋର ସାଙ୍ଗମାନେ ବହୁତ ଫେଭରାଇଟ୍। ରାତି ତାହେଲେ ଚିତଉ ପିଠାକୁ ମଟର ତରକାରୀ ଉଡ଼େଇଦେବା ଆଉ, ନା କି? ଚାଲିଛି ରୋଷେଇବାସ। ଏପଟେ ଚିତଉ ପିଠା ବି ହେଇଯାଇଛି। ଏ ବୋଧେ ଭୋଗ ପିଠା।
ପୂଜା ହବ।
ହବ?
ସାଙ୍ଗେ ସାଙ୍ଗେ ବଟା ହେଇଛି ତ ବାବା, ଘରେ ପୂଜା ହେଇନି। ସାଙ୍ଗେ ସାଙ୍ଗେ ବଟା ହେଇଛି ତ, ଫୁଲିନି।
ରାତିକି ହେଇଯିବ ପାଗ ଯୋଗ ଆଉ। ଏପଟେ ଗୋଟେ ବଢ଼ିଆ ଆଇଟମଟେ ଥୁଆ ହେଇଛି, ଟେଷ୍ଟି ଆଇଟମଟେ। ଏକ ଚାଉଳ ଚୁନା ହବ।
ନାଇଁ, ଏ ସୁଜି ଫୁଜି ପକେଇ କରିଦେବି।
ବେସନ ଟିକେ ପକେଇ କରିବ। ମୋତେ ଚାଉଳ ଚୁନା ଭଲ ଲାଗୁନି। ବେସନ ଟିକେ ମାଡ଼ ହେଇଗଲେ ରେଡ଼ି ଲାଗିବ, ରେଡ଼ି ରେଡ଼ି ନା କ'ଣ?
ବଜାର ଯିବ?
ବଜାର ପୁଅକୁ ଆଣିବାକୁ ଯିବି ପରା 10:30 ବେଳକୁ। କାଇଁ, କ'ଣ ଆସିବ କି?
ବେସନ ଟିକେ ଆଣିଥାନ୍ତେ।
ବେସନ ହଉ, ଗଲେ ନେଇ ଆଣିବା ଆଉ, ହେଲା।
ଡେରି ହବ ଯଦି ମୁଁ କରିଦେବି ଆଉ।
ଚାଲିଛି ସକାଳୁ ସକାଳୁ ଏମିତି କିଛି ହାଲଚାଲ ଆମର ରୋଷେଇ ଘରର। ଆଜିର ପ୍ରୋଗ୍ରାମ ଏମିତି କିଛି ଚାଲିଛି ଆଉ। ଏକ ପିଠା ପାଇଁ ବଟା ଅଛି ବାବୁ। ନଡ଼ିଆ ପାତି କୋଉଥିରେ ପଡ଼ିବ?
ସେଇଥିରେ।
ପିଠାରେ?
ନାଇଁ ବା, ବଟା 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 ହବ। ଏ ହେଇଯିବ, ବଟା ହେଇକି ଦେଖୁନ, ବଟା।
ବେବି, ଖାଇବାକୁ ଦିଅ, ଭୋକ ହେଲା। ନାଇଁ, ଗାଧେଇନି। ହଁ, ଗାଧେଇ ପଡ଼ିବି। ଦଉନୁ ଖାଇବାକୁ, ଭୋକ ହେଲାଣି, ଖାଇଦେବି, ତାପରେ ଗାଧେଇ ପଡ଼ିବି। ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବି, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବି। ପେଟରେ ମୂଷା ଦୌଡ଼ିଲାଣି ନା, ଗାଧେଇକି ଆସିଲା ବେଳକୁ ମୂଷା କୁଆଡ଼େ ନାଇଁ କୁଆଡ଼େ ପଶିଯିବ। ଖାଇଦବା। ମା କ'ଣ କରୁଛି? ଇଞ୍ଜେକ୍ସନ ନେଲା ସକାଳୁ? ଆରେ ବାବା, ଇଏ କ'ଣ ଫୁଲ୍ ଲୋଡେଡ୍? ଆରେ ଅଧା କମାଅ, ଅଧା କମାଅ।
ଅଧିକ ହେଇଯିବ।
ହଁ, ଚାଲ, ଆସିଗଲା ଆମର ନାସ୍ତା ସକାଳୁ ସକାଳୁ। ମାଣ୍ଡିଆ ଟିକେ ଉଡ଼େଇଦବା। ଆଜି କେତେ ରାତିରେ ଉଠିଛ?
2ଟା ବାଜେ 10-15 ମିନିଟ୍।
2ଟା 10 ମିନିଟ୍ ଥିଲା। ଉଠିକି ସବୁ କାମ ଦାମ ସାରି ମାଣ ବସେଇ, ମାଣ କେତେବେଳେ ବସିଲେ ଠାକୁର?
4ଟା।
4ଟା ରାତିରେ। ମୋତେ ମା କହୁଥିଲା, କହିଲେ ଆଜି ବେବି ମାଣ ବସେଇଛି। କହିଲେ ହଉ, ଶିଖିବ ନା ଆଉ। ଘରର ବୋହୂ ମାଣ ବସେଇଲେ ଘରକୁ ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ ଶାନ୍ତ ରହିବେ। ମା ସବୁ ବର୍ଷ ମାଣ ବସାଏ। ତୁ କ'ଣ ସବୁ ବର୍ଷ ବସଉଥିବୁ ନା କ'ଣ? ତୋ ଦେହ ଖରାପ। ସେମାନେ ପୁଣି ଶିଖିବେ ନା ନାହିଁ? ଶିଖିଲେ ଆଗକୁ ସଂସ୍ଥା ବଢ଼ିବ ନା ନାହିଁ? କ'ଣ ଖିଆ ସକାଳୁ ତୋର ଆଜି?
ଚୁଡ଼ା ଖାଇଛି, ଚୁଡ଼ା ଛେନା ଭୋଗ ହେଇଥିଲା, ଚୁଡ଼ା ଚକଡ଼ି ଖାଇଦେଇଛି।
ମାଙ୍କ ପାଖରେ ଭୋଗ ଲାଗିଯାଇଥିଲା ନା? ଚୁଡ଼ା, ଛେନା, ଗୁଡ଼।
ଚୁଡ଼ା ଭୋଗ ହେଇନଥିଲା।
ଆଉ?
ଛେନା, ଗୁଡ଼, ନଡ଼ିଆ।
ଛେନା, ଗୁଡ଼, ନଡ଼ିଆ। ତୁ ସେଇଥିରେ ଚୁଡ଼ା ପକେଇ ଖାଇ ଦେଇଛୁ। ଟେଷ୍ଟି ଜିନିଷଟା ଆଉ।
ଗୁଡ଼ ନୁହଁ, ଚିନି। ଗୁଡ଼ ଅଇଁଠା ହେଇଯାଇଥିଲା ତ ଚିନି ଅଳ୍ପ ପକେଇଥିଲି।
ବାବୁନା ଆସିବେ 10:30 ବେଳକୁ। ବାବୁନା ନାହାନ୍ତି ସାଙ୍ଗମାନେ, ଦେଖିଲେ ଘର ପୁରା ଖାଲି ନୁହଁ, ଘୋ ଘା ଲାଗୁଛି। ଆଜି ମାଣବସାରେ ତାଙ୍କର ଛୁଟି ନାହିଁ ନା?
ହେଲା, ସବୁ ଯୋଉଟା ମାନେ ଗଭର୍ଣ୍ଣମେଣ୍ଟ ଛୁଟି ଗୋଟେ ମାଣବସା ନା, ଆମ ସିନା ହଉଛି
ଲାଷ୍ଟ ପାଳି ତାଙ୍କର ଛୁଟି, ଯୋଉଟା ପିଠା ହବ।
ନା, ସବୁଆଡ଼େ ଯୋଉ ମାଣବସା।
ଦହି ପଖାଳ ହବ।
ଆମର ସିନା ହବ।
ଭେରାଇଟି ଯୋଉ ହବ, ସେଇ ପାଳିଟା ଛୁଟି ନା କି?
ସବୁଆଡ଼େ ଯୋଉ ମାଣବସା, ଗଭର୍ଣ୍ଣମେଣ୍ଟ ଛୁଟି।
ସେଇ ଦିନଟା ଛୁଟି। ତ ସେମାନେ ଗାଧୁଆ ପାଧୁଆ ଶେଷ। ଯାହା ହଉ, ପ୍ରଭୁଙ୍କର ମୋର ଦରବାର ଖୋଲା ଅଛି ଆଜି, ପହଡ଼ ଖୋଲା ଅଛି। ଜୟ ପ୍ରଭୁ ଗୋପୀନାଥ ବାବା। ତ ସାଙ୍ଗମାନେ, ଆପଣମାନେ ଏଇଠୁ ଆଶୀର୍ବାଦ ମାଗି ନିଅନ୍ତୁ। ଯାହା ହଉ, ସକାଳୁ ସକାଳୁ ମୋ ପ୍ରଭୁଙ୍କ ଦର୍ଶନ ଟିକେ ହେଇଗଲା, ଗୋପୀ ବାବାଙ୍କର। ତ ଚାଲନ୍ତୁ ଯିବା, ମୋ ବାବାଙ୍କଠୁ ନେଇ ଆସିବା, ଭୋଗ ଖାଇବା। ଗାଧୁଆ ପାଧୁଆ ସରିଲା।
ମାଙ୍କ ଭୋଗ ଟିକେ ଖାଇଦେବା ଚାଲ। ଆଜି ପାଗ ଏମିତି କିଛି ଅଛି, ବର୍ଷା ମାନେ ଅଲଗା ପ୍ରକାର ଉଠିଛି, ବର୍ଷା ଛାଡ଼ିକି ଯିବନି ଆଉ। ଓଡ଼ିଶା ଛାଡ଼ିକି ନେଇ ଯାଏଙ୍ଗା ବର୍ଷା। ଦେଖନ୍ତୁ ତ, ଶୀତ ଦିନଟାରେ ବର୍ଷା ଉଠେଇଛି, କ'ଣ କରିବ କହୁନ? ଭୋଗ ଟିକେ ଦେ, କୋଉଠି ରଖିଛୁ? ଦିଅ।
ନା।
ଧୀରେ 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 ଧୀରେ। ଆଜି କାହା ସାଙ୍ଗେ ଆସିଥିଲ ସକାଳେ? ଆଜି କାହା ସାଙ୍ଗେ ଆସିଥିଲ ସକାଳେ? ସାନ ବାପା ସାଙ୍ଗେ ଆସିଥିଲ? ହଁ ହଁ, ମୁଁ ତ ଶୋଇପଡ଼ିଥିଲି। ଆଉ କ'ଣ କରିବି, ଆଜି ତ ଜିମ୍ ନଥିଲା ସକାଳେ, ତେଣୁକରି ଶୋଇପଡ଼ିଲି। ଆଉ ଆଜି ସନ୍ଧ୍ୟାବେଳେ ଯିବା, ଆସ। ଆଜି ସବୁ ପାଠ ପଢ଼ା ହେଇଛି? ଟିଫିନ୍ ଆଉ ଖାଲି ଏକ ଆଉ ଟିଫିନ୍ ମୋ ଧନର ଫିନିଶ ହେଇଛି? ହଁ, ମାମା ଯାହା ଦେଇଥିଲେ ଆଜି, ମାମା କ'ଣ ଦେଇଥିଲେ ବାବା? ଆଜି ମାମା କ'ଣ ଦେଇଥିଲେ? ଏଡେ ଏଡେ।
ଯୋଉ କାଲି ଯୋଉ ତମେ କହିଥିଲ ଲାଟିଆ ଖାଇବାକୁ, ସେଇଟା।
ଓ, ସେଇଟା। ଚାଲ, ଆଜି ବଢ଼ିଆ ଆଇଟମ୍ ସବୁ ମାମା କରିଛି, ଗଲେ ଆମେ ଖାଇବା। ଚାଲ, ପୁରା ଦେଶୀ ଆଇଟମ୍ ଆଜି ପୁରା। ଆଜି ମାଙ୍କ ପୂଜା।
କୋଉ ମାଙ୍କ?
ଆଜି ମା ଲକ୍ଷ୍ମୀଙ୍କର ପୂଜା, ଆଜି ମାଣବସା।
ଆଜି କି ଚିକେନ ହେଇଛି?
ଆଜି ଅରୁଆ ଡାଲମା। ହଁ, ସେମିତି କଣ କହନ୍ତି? ଆସ, ବସ ବସ।
ଗାଈଟା ଚାବିଟା ଲଗେଇନା।
କାଇଁ ପାଣି?
ମତେ ହିଆଲା।
ପାଣି ଟିକେ ପିଇଦିଅ।
ଓ, ପାଣି।
ପିଇଦିଅ, ପାଣି ଟିକେ ପିଇଦିଅ।
ପାଣି ପିଆ ହଉନି ସ୍କୁଲରେ?
ପାଣି ପିଇଲେ ଭଲ ନା, ପେଟ ପିଇଦିଅ, ପିଇଦିଅ, ଜଣାଯିବ।
ଟିଫିନ କଣ ଶୁଖିଲା ଖିଆ ହଉଛି ବାବୁ?
ବାବା, ସେତି ଥା ମୁତା ଖାଇଛି।
ଯା ଯା ଯା।
ଚାଲ ଚାଲ, ଫ୍ରେଶ ହେଇଯାଅ, ଗାଧେଇ ପଡ଼। ତମେ ବଢିଆ ଖାଇବା ହେଇଛି, ଖାଇବ ହେଲା। ଏଲେ କୁଆଡ଼େ ଯିବ? ଏଲେ କୁଆଡ଼େ ଯିବ?
ଆଗେ।
ଛି ଛି, ଟମି ଟମି।
ଶୁଙ୍ଘିବା।
ଛି, ଅସନା ଅସନା। ବାବା, ସ୍ପେଶାଲ ଆଇଟମ୍ ତିଆରି ଚାଲିଛି।
ପୁଅ ପଳେଇଲା।
ସେ କୋଉ ଭଳିଆ ଦେଖାଯାଉଛି କହିଲୁ? ପୁଅ ଲାଟିନ୍ ଭିତରେ ବସିଛି। ସେ ଆସିଲା ମାନେ ତାର କାର୍ଯ୍ୟକ୍ରମ ଆରମ୍ଭ।
ବାଇଗଣ ଭଳିଆ ଦେଖାଯାଉଛି ନା?
ତତେ ବାଇଗଣ କଟା ହେଇ ପଡ଼ିଛି, ବାଇଗଣୀ।
କେମିତି ଦେଖାଯାଉଛି?
ହଁ।
ଟିକେ ତାତି ଯାଉ।
ନାଇଁ ଭାଇ, ଏଇଟା ତାତି ଯିବ ତ ଅଧିକ। ଯୋଉଗୁରା ତାତି ସେଗୁରା କାଢ।
ହଁ, ଆଞ୍ଚ କମେଇ ଦେ, ସେ ଟିକେ ଆଉ ତାତି ଯାଉ। ମାନେ ପୁରା ପୋଡ଼ିବନି, ପୁରା ନାଲି ହେଇଯିବ, ସେ ଛାଡ଼ିଯିବ ସେ। ତୁ ଯା ଖାଇବୁ ଯା। ଶୁଣୁ, ପାଠ ମୁଁ ଲେଉଟଉଛି, ତୁ ଯା ଖାଇବୁ ଯା। ନନା ଅଛନ୍ତି, ତାକୁ ଖାଇବାକୁ ବସିବେ ନନା, ହେଲେ ତୁ ପାଟି କରିବୁ।
ତୁ ଟିକେ
ଭୋଗ ହେଇଛି।
ହଁ, ସାରୁ ଦେବି ନା ଆଳୁ?
ନା, ସେମିତି ଖାଲି ମଡ଼େଇ ଦେ।
ହ୍ୟାଲୋ, ହୁଁ।
ମିଠା କଣ ଲାଗୁଛି?
ପିଠା ନଡ଼ିଆ ପଡ଼ିଛି ନା?
କ୍ଷୀରି, ଖଟା।
ସବୁ ମିଶି।
ମିକ୍ସ।
ଏ ଟିକେ ଠୋପାଇ ଠୋପାଇ ସବୁ। ଏଇଟା ଖାଇବ?
ନା ନା, କଥା ମୁଁ ସାଙ୍ଗେ ସାଙ୍ଗେ ଖାଇଯିବାକୁ ଇଚ୍ଛା ନାହିଁ।
ହଁ ନା।
ଚାଲ, ସେଇଠି ମାର। ହଁ, ପାଟି କରନି, ମା ବସୁଛନ୍ତି। ସେଇଠି ମୁଣ୍ଡିଆ ମାରିଦିଅ ତଳେ। ହଁ, ସେଇଠି ମୁଣ୍ଡିଆ ମାରିଦିଅ। ହଁ, ସେଇଠି ସେଇଠି। ମା ଲୋ, ମା ଲକ୍ଷ୍ମୀ ମା। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ଧନ କେମିତି ମୁଣ୍ଡିଆ ମାରିଲା। ମା ବସିଛନ୍ତି। କବାଟ ଦେଇଦିଅ, କବାଟ ଦେଇଦିଅ। ଆଇଜ ମୁଁ ଦେଇଦେବି। ହଉ, ଆମ ଠାକୁର ଘରେ ମା ବସିଛନ୍ତି। ମା ଶୋଇପଡ଼ିଛି ନା କ'ଣ? ହଁ, ମୁଣ୍ଡିଆ ମାରିକି ଆସିଲା। ମା ଶୋଇଛି। ଭଲ ଲାଗୁଛି?
ସେମିତି ଆଉ ଭଲ କଣ?
ତୁ ଟିକେ ଆକ୍ଟିଭ ହ, ଶୋଇଲେ ଅଧିକା ମାଡ଼ି ବସିବ ନା କଣ ମା?
ହଁ, ଟିକେ ଚଲାଚଲି ଟିକେ ବାହାରେ ବସିବା, ଏ କରିବା।
ଟିକେ free ହ।
ମୁଁ ସେ ହେଲେ ମୁଁ କହିଲି କବାଟ ଆଉ ଯାଇଯିବେ ନା, ସେପଟେ ସେ ଅଛନ୍ତି। ମୁଁ
ଟିକେ ଆକ୍ଟିଭ ହେଲେ ଭଲ ଲାଗିବ ନା କଣ? ସେଇଥିରେ ମା ମନଟା ଖାଲି ମାଡ଼ିକି ରହିବ, କାଇଁ ହଉନି ଭଲ, କାଇଁ ହଉନି ଭଲ, କାଇଁ ହଉନି ଭଲ।
ଇଞ୍ଜେକ୍ସନ ନେଇଥିଲି ତ, ଏପଟ ଦରଜ, ମାଡ଼ିକି ଶୋଇପାରୁନି।
ସିଏ ଇଞ୍ଜେକ୍ସନ ଦରଜ ତାହେଲେ 15 ଦିନ 20 ଦିନ ରହିବ।
ଟିକେ ଚଲାବୁଲା କଲେ କମିଯିବ।
ଆଉ ତୁମେ ଏଇଲେ କ'ଣ କହୁଛ ବା? ଇଞ୍ଜେକ୍ସନ ଦରଜ ମୁଁ ଜାଣିନି। ମୋର ମୁଁ 10ଟା ଇଞ୍ଜେକ୍ସନ ନେଇଥିଲି ଆଶ୍ୱିନ ମାସରେ।
ଏଇଠି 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 ଆଡ଼େ ଆସିଲ। ବୁଇ ମାଙ୍କୁ ପଚାରିଲ, ମା ଭଲ ଲାଗୁଛି ତମକୁ ପଚାରିଲ।
ହଁ, ସେଗୁଡ଼ା କହିବନି।
ତାକୁ ଲାଜ ସବୁ ତ।
ହଁ।
ଯା ଟିକେ ବୁଲାବୁଲି କରିଯା।
ବୁଲେ ଇଏ ଅସୁବିଧା।
ଇଞ୍ଜେକ୍ସନ ନେଇ କଚଟି ଦର୍ଜ। କୋଉ ଦିନଠୁ ବାତ୍ୟା?
ବାତ୍ୟା ଲେଖିଛି ଆଜି ପେପରରେ।
ଏ ବୋଧେ ଲାଗୁଛି ଆଉ ଆମ ଓଡ଼ିଶା ଛାଡ଼ିକି ବର୍ଷା ଯିବନି। ହଁ, ଲାଗିଲା ଲାଗିଲା, ଖରା ଦିନଠୁ ଆରମ୍ଭ ହେଇଛି ଯେ ବର୍ଷା।
ଆର ବର୍ଷ ଧାନ ଦିକ ନେଲା, ଏ ବର୍ଷ ଯଦି ଧାନ ଦିକ ନବ ଲୋକ ହଇରାଣ ହେବେନି କେତେ?
ଆଉ
ଖାଇବାକୁ ପାଇବେନି।
ଖାଇବାକୁ ପାଇବେ।
ତାପରେ ଶୀତ ଦିନେ ବର୍ଷା ହେଲେ କେମିତି ଲାଗିବ କହିଲ?
ଶୀତ ଦିନେ ବର୍ଷା ହେଲେ ଭାରି ଖରାପ।
ଧାନ ଏଇଖା ସବୁ ପାଚିକିରି ଆସିଲା ବେଳକୁ ଖମଗରୁ କୁଆଡ଼େ ଦେଖିଲା ବେଳକୁ ସବୁ ବିଲରେ ପାଚିଛି, ଖଣ୍ଡେ ଖଣ୍ଡେ ରହିଲାଣି, ସବୁ ପାଚିଗଲା।
ପାଚିକିରି ଥୁଆ
କଣ ଗୋଟେ କୁନି ପିଲା ପାଟି ଶୁଭୁଛି?
ବାବା, ଆମର ରଖିଦବୁ, ଖାଇସାରିଲା ପରେ ପିନ୍ଧେଇଦବା।
ଓକେ।
ନିଅ।
କଣ କୁନି ପିଲା ପାଟି ଶୁଭୁଛି?
କୁନି ପିଲା ଖାଇବାକୁ ଆସିଛି।
ଦିଅ ଦିଅ ଦିଅ। ଆଜି ମୋ ପୁଅର କଣ ହେଇଛି?
କହୁନ କଣ ହେଇଛି ବାବୁନି?
ରେ ବାବା, ଭାତ, ଡାଲମା, ବଡି ଭଜା।
ଶାଗ ଭଜା।
ମୁଁ ବସି ବସି ଅଧା ସାଲାଡ଼ ଖାଇସାରିଲାଣି। ବେବି ଆସିଲା, କଣ କରିବା?
ଡାଲମା ଦେଖିଲ, ବଡ଼ି ଖାଇବା। ଅଧିକ ହେଇଛି ନା?
ନା, ଠିକ ଅଛି। ଆସିଗଲା ସାଙ୍ଗମାନେ ମାଣବସା ସ୍ପେଶାଲ ଲଞ୍ଚ। ଆଜି ଟିକେ ଇଭିନିଂରେ ଜିମ୍ ଯିବା, ତେଣୁକରି ଅଧିକା ଟିକେ କାର୍ବ ଲୋଡ଼ ହେବ ଆଜି, କାହିଁକି ନା ଆଜି ଭାଇଙ୍କ ସାଙ୍ଗରେ ସ୍ପେଶାଲ ୱାର୍କଆଉଟ୍ ଅଛି। ଗଲେ ଦେଖିବେ ଆପଣମାନେ। ହଁ।
ଶାଗ ଭଜା ଦେବି, ଭଜା ଦେବି, ଦେଶୀ ଆଳୁ ମୂଳା।
ଗୋଟେ ଗୋଟେ ଚାଖିବାକୁ ଖାଲି ଦିଅ। ଯେତେ କ୍ଲିନ୍ ରହିପାରିବ ଖାଇବା ସେତେ କ୍ଲିନ୍ ରହୁ। ଖାଲି ଗୋଟେ ଗୋଟେ ଚାଖିଦେବା କଥା ବାସ୍। ଏଇ ଜିନିଷଟା ଛାଡ଼ି ହେବନି ଭାଇ। ଘରେ ଯେତେବେଳେ ହୁଏ ଆକୁ ମୁଁ ଜମା ଆଭଏଡ଼ କରିପାରିବିନି। କ'ଣ କରିବା, ଏଇଟା ମୋ ଇମୋସନ୍। ଆଉ ଶିବୁନା କହିଛି ମୋ ସାଙ୍ଗେ ଯିବାକୁ, କାହିଁକିନା କ୍ୟାମେରା ଜଣେ ହ୍ୟାଣ୍ଡେଲ୍ କଲେ ବ୍ଲଗ୍ କରିବାକୁ ଭଲ ଲାଗିବ, ମାନେ ଏକ୍ସରସାଇଜ୍ କରିବାକୁ ଭଲ ଲାଗିବ। ମୁଁ ଏକ୍ସରସାଇଜ୍ କରିବି ଆଉ କାହାକୁ କ୍ୟାମେରା ଧରେଇବି, ସେ ଠିକ୍ସେ ଆଙ୍ଗେଲ୍ ନେଇପାରୁଥିବେ ନ ନେଇପାରୁଥିବେ ଭିଡ଼ିଓ ସୁଟ୍ କଲାବେଳକୁ। ତେଣୁକରି ମୁଁ ଜିମ୍ ବ୍ଲଗ୍ ପ୍ରାୟ ବନାଏନି ସେଥିଲାଗି। ତାପରେ ନା, ଏଇଠି ଦଉନୁ।
ଜାଗା ଦେବି? ଏଇଠି?
ହଁ, ଖଣ୍ଡେ ଖଣ୍ଡେ, ବେଶୀ ନାହିଁ। ବାସ୍ ବାସ୍ ବାସ୍।
ନବନି ତ?
ହଁ।
ଆଉ ଶାଗ ଭଜା ଟିକେ।
ହୁଁ, ଟ୍ରାଇପଡ଼ଟେ ଆଣିବି ଆଣିବି ବୋଲି ମନେ ପଡ଼ୁନି। ଖାମଖିଆଲିରେ ଟ୍ରାଇପଡ଼ଟେ ଲଗେଇଦେଲେ ବି ହେବ। ତାପରେ ଟ୍ରାଇପଡ଼ ଲଗେଇଲେ କିଛି ନାହିଁ ଯେ ନିଜେ ପରଫେକ୍ଟ ଆଙ୍ଗେଲ ଲଗେଇ ଆସିକି ସୁଟ୍ କଲାବେଳକୁ ଭାରି ଅସୁବିଧା। କାରଣ କ୍ୟାମେରାମ୍ୟାନ୍ ହେଲେ ଜିମ୍ ବ୍ଲଗ୍ ସୁଟ୍ କରିବାକୁ ଭଲ ଲାଗିବ ହେଲା। ତମେ ଯେଉଁ ଆଙ୍ଗେଲରେ ମାରୁଥିବ, ସେ ସେଇ ଆଙ୍ଗେଲରେ ନେଉଥିବ ଭିଡ଼ିଓ। ଶିବୁନା କହିଛି ତ, ଶିବୁନା କହିଲା ମୁଁ ବୁଝିକି କହିବି। ତାର ପୁଣି କାମ ଫାଙ୍କା ଦରକାର ସେ କଥା। ଆଉ ଯଦି ହଁ, ପ୍ଲେଟ୍ ପୁରା ଫୁଲଫିଲ୍। ଆଜି ପାଗ ପୁରା କୋହଲା। ଯଦି ଶିବୁନା ଫାଙ୍କା ଥିବ ତ ତାହେଲେ ଫୁଲ୍ ବ୍ଲଗ୍ ଦେଖିବେ, ନହେଲେ ନାହିଁ ଟିକେ ଟିକେ ଆଉ ହାଲକା ଫୁଲକା ୱାର୍କଆଉଟ୍ ଭିଡ଼ିଓ ଦେଖେଇବି। ଆଉ କ'ଣ କରିବି, ଯେତିକି ପାରିବି ସେତିକି ଦେଖେଇବି। ଆଉ ମୂଳାର ଏଇ ପଛଟା ମୋତେ ଖାଇବାକୁ ଭଲ ଲାଗେ। ଖାଇବା ଆଜି ପୁରା ବଢ଼ିଆ ହେଇଛି। ମାଆଙ୍କ ଦିନ ଆଜି। ଆଉ ଚାଉଳ ଦେଇ ଭଜା ହେଇଛି ନା?
ଚାଉଳ, ନଡ଼ିଆ।
ଚାଉଳ ମୋତେ ଭଲ ଲାଗେନି, ତଥା ଆଜି ଭଲ ଲାଗୁଛି, କାହିଁକିନା ସାଙ୍ଗେ ସାଙ୍ଗେ ଭଜା ହେଇଛି ନା, କ୍ରଞ୍ଚି ଲାଗୁଛି। ଚାଉଳ ଆଇଟମ୍ ସାଙ୍ଗେ ସାଙ୍ଗେ ଖାଇବ, ବେସନ ଆଇଟମ୍ ବି ସାଙ୍ଗେ ସାଙ୍ଗେ ଖାଇବ। ବେସନ ରହିଗଲେ ଭଲ ଲାଗିବ, ଚାଉଳ ରହିଗଲେ ଭଲ ଲାଗେନି, ସିପିଯାଏ। ଆଜି ପୁରା କ୍ରଞ୍ଚି। ତ ସାଙ୍ଗମାନେ, ଆପଣମାନେ ଆ ପରେ ପାଇବେ ୱାର୍କଆଉଟ୍ ଭିଡ଼ିଓ। ମୁଁ ଏଇଟା ୱାର୍କଆଉଟ୍ କରିସାରିକି ଆସିକି ଭିଡ଼ିଓଟା ଏଣ୍ଡ କରୁଛି, ହେଲା। ଲାଷ୍ଟ ପାର୍ଟଟା ସୁଟ୍ କରୁଛି, କାହିଁକି ନା ୱାର୍କଆଉଟ୍ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ତେଣୁ କରିକି ଟିକେ ଆଡ଼ଜଷ୍ଟ କରିବେ। ତ ସେଇଟା ଗୋଟେ ପାର୍ଟରେ ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଭାବିଲି ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ୱାର୍କଆଉଟ୍ ସହିତ। ପୁରା ଜବରଦସ୍ତ ୱାର୍କଆଉଟ୍ ହେଇଛି। ଲକି ଭାଇ ଆସିଥିଲେ, ବଢ଼ିଆ ୱାର୍କଆଉଟ୍ ହେଇଛି।
ଯାହା ବି ଯେତିକି ଭୁଲ ଭଟକା ରହିଛି କି ଆସ୍ତେ ଆସ୍ତେ ଯେହେତୁ ଗୋଟେ ଗୁରୁ ମାନେ ରହିବେ ପାଖରେ, ଯାହାହେଲେ ଭୁଲ ଭଟକା ହେବ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ ଯାହା କ'ଣ ଭୁଲ ଟିକେ ହେଇଛି, କେତେଟା ଠିକ୍, କେତେଟା ଟିକେ ଭୁଲ ହେଇଛି, ଆଡ଼ଜଷ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ୱାର୍କଆଉଟ୍ ସହିତ। ଯେମିତି କହିଲି, ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ, ଯାହା ବି ମତାମତ କମେଣ୍ଟ ମାଧ୍ୟମରେ ରଖିବେ। ମୁଁ ଚାଲି ଶୋଇବି। ଜବରଦସ୍ତ ୱାର୍କଆଉଟ୍ ହେଇଛି। ନେକ୍ସଟ ଭିଡ଼ିଓରେ ପାଇବି ସେଇଟା। ସେ ଲାଷ୍ଟ ଭିଡ଼ିଓଟା ମୁଁ ଯେମିତି କହିଲି ଏବେ ସୁଟ୍ କରୁଛି। ରହୁଛି। ଆଇସୁ, ଟିକେ କହିଦିଅ।
ଜୟ ଜଗନ୍ନାଥ।
ସେମିତି କ'ଣ ଭଲ କି? ଜୟ ଜଗନ୍ନାଥ।